ନମସ୍କାର ଶିକ୍ଷକ ବନ୍ଧୁଗଣ, ମୁଁ ମାନସ ଆପଣମାନଙ୍କୁ ଏହି ଭିଡ଼ିଓକୁ ସ୍ୱାଗତ ଜଣାଉଛି। ଶିକ୍ଷା ସମ୍ପର୍କିତ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ CDEF ହଲ୍କୁ ଦୟାକରି ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରି ପାଆନ୍ତୁ ସମସ୍ତ ଅପଡ଼େଟ୍। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏଥିରେ କମେଣ୍ଟ କରି ନିଜର ମତାମତ ଜଣାନ୍ତୁ। ମଡ୍ୟୁଲ୍ 9 ସେଟ୍ 4ରେ ଥିବା ପ୍ରଥମ ପ୍ରଶ୍ନଟି ହେଉଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ମୂଲ୍ୟ ବିଚାର କରିବାର ପ୍ରକ୍ରିୟା? ସମାପ୍ତି ସୂଚକ, କାଗଜ ପେନ୍ସିଲ୍ ପରୀକ୍ଷା, ପରିମାପନ, ମୂଲ୍ୟାୟନ। ତ ଅପସନ୍ ଡି ମୂଲ୍ୟାୟନ ହେଉଛି ସଠିକ୍ ଉତ୍ତର। ବିଦ୍ୟାଳୟ ଗଣିତ ଶିକ୍ଷା କ୍ଷେତ୍ରରେ ନିମ୍ନଲିଖିତ ମଧ୍ୟରୁ କେଉଁଠି ସମସ୍ୟା ନୁହେଁ? ଗଣିତ ସମ୍ବନ୍ଧରେ ପିଲାମାନଙ୍କର ଭୟ ଏବଂ ବିଫଳତାର ଭାବନା ଥାଏ। ପିଲାମାନେ ଶିକ୍ଷକଙ୍କ ମାର୍ଗଦର୍ଶନରେ ଯାନ୍ତ୍ରିକ ଭାବରେ ସମସ୍ୟା ସମାଧାନ କରନ୍ତି। ସମସ୍ୟା ଅଭ୍ୟାସ କାର୍ଯ୍ୟ ଏବଂ ମୂଲ୍ୟାଙ୍କନର ପଦ୍ଧତି ଯାନ୍ତ୍ରିକ ଏବଂ ପୁନରାବୃତ୍ତି ଅଟେ। ଗଣିତର କ୍ଷେତ୍ରଗୁଡ଼ିକ ଯେପରିକି ସ୍ଥାନିକ ଚିନ୍ତାଧାରା ପାଠ୍ୟକ୍ରମରେ ଯଥେଷ୍ଟ ବିକଶିତ ହୋଇନାହିଁ। ତ ଏ ଚାରୋଟି ଅପସନ୍ ମଧ୍ୟରୁ ଅପସନ୍ ବି ହେଉଛି ଏହାର ସଠିକ୍ ଉତ୍ତର। 35,035/7 ସମାଧାନ କରିବା ବେଳେ ଜଣେ ଶିଶୁ ଏହାର ଉତ୍ତର 505 ଭାବରେ ଲେଖେ। ପିଲାଟିର କେଉଁ କୌଶଳ ତାଙ୍କୁ ଅନୁଭବ କରାଇପାରିବ ଯେ ଏହା ଠିକ୍ ନୁହେଁ? ସଂଖ୍ୟାଗୁଡ଼ିକର ବିସ୍ତାରିତ ରୂପ, ସଂଖ୍ୟାଗୁଡ଼ିକର ହରଣ, 7ର ଗୁଣନଖନ୍ଦା, ହିସାବ କର। 35,000ର ପାଖାପାଖି ସଂଖ୍ୟାକୁ 7 ଦ୍ୱାରା ଭାଗ କଲେ ଭାଗଫଳ 5000 ଆସିବ, ମାତ୍ର ଏଠାରେ ଭାଗଫଳ 500 ପାଖାପାଖି ଆସିଛି। ତ ଅପସନ୍ ଡି ହେଉଛି ଏହାର ସଠିକ୍ ଉତ୍ତର। ଏକ ଶିକ୍ଷାର୍ଥୀ ଏହି ଉପାୟରେ ଏକ ସମସ୍ୟାର ସମାଧାନ କରେ। 27 ମିଶାଣ 35 ସମାନ 512। ସଂଖ୍ୟାର ଯୋଗ ବିଷୟରେ ପିଲା ଜାଣିନାହିଁ। ପିଲାର ସଂଖ୍ୟା ବିଷୟରେ କୌଣସି ଧାରଣା ନାହିଁ। ପିଲାଟି ଦୁଇ ଅଙ୍କରୁ ଅଧିକ ସଂଖ୍ୟା ଗଠନ ଏବଂ ଏହିପରି ସଂଖ୍ୟା ଯୋଗ ପାଇଁ ଏହାକୁ ପ୍ରୟୋଗ କରିବାର ଧାରଣା ବୁଝିପାରିନାହିଁ। ପିଲାଟି ମିଶାଣ ଚିହ୍ନ ବିଷୟରେ ଜାଣିନାହିଁ। ତ ଏହି ଚାରୋଟି ଅପସନ୍ ମଧ୍ୟରୁ ଅପସନ୍ ସି ହେଉଛି ଏହାର ସଠିକ୍ ଉତ୍ତର। ଏଥିମଧ୍ୟରୁ କେଉଁଟି ଗଣିତରେ ଜ୍ଞାନ ଆହରଣ ଏବଂ ନିର୍ମାଣ କରିବା ପାଇଁ ଉପଯୋଗୀ? ଏକ ମନେ ରଖିବା ଜଣାଶୁଣା ସୋପାନ ବ୍ୟବହାର କରି ସମସ୍ୟା ସମାଧାନ କରିବାକୁ ଶିକ୍ଷାର୍ଥୀମାନଙ୍କୁ ଉତ୍ସାହିତ କରିବା, ଅନୁସନ୍ଧାନ ଏବଂ ଅନୁସନ୍ଧାନ କରିବାକୁ ଶିକ୍ଷାର୍ଥୀମାନଙ୍କୁ ଉତ୍ସାହିତ କରିବା, ସୂତ୍ରଗୁଡ଼ିକୁ ସ୍ମରଣ କରିବା ପାଇଁ ଶିକ୍ଷାର୍ଥୀମାନଙ୍କୁ ଉତ୍ସାହିତ କରିବା, ହିସାବ କରିବାକୁ ଶିକ୍ଷାର୍ଥୀମାନଙ୍କୁ ଉତ୍ସାହିତ କରିବା। ଅପସନ୍ ବି ହେଉଛି ଏହାର ସଠିକ୍ ଉତ୍ତର। ଶିକ୍ଷକ ପିଲାମାନଙ୍କ ପାଖରେ କିଛି ଉଦାହରଣ ଉଦ୍ଧୃତ କରୁଛନ୍ତି। ଯଦି କିଣାଯାଇଥିବା ଜିନିଷ ସଂଖ୍ୟା ବୃଦ୍ଧି ହୁଏ, ତେବେ ମୋଟ ମୂଲ୍ୟ ମଧ୍ୟ ବୃଦ୍ଧି ହେବ। ବ୍ୟାଙ୍କରେ ଅଧିକ ଅର୍ଥ ଜମା ହେଲେ ଅଧିକ ସୁଧ ମିଳିବ। ଏହି ଉଦାହରଣଗୁଡ଼ିକ ମାଧ୍ୟମରେ ଶିକ୍ଷକ କେଉଁ ଧାରଣା ଦେବାକୁ ଚାହାନ୍ତି? ସଳଖ ଚଳନ, ଲାଭ ଏବଂ କ୍ଷତି, ଅଖଣ୍ଡ ସଂଖ୍ୟା, ପ୍ରତିଲୋମୀ ଚଳନ। ତ ଏହାର ଅପସନ୍ ଏ ସଳଖ ଚଳନ ହେଉଛି ସଠିକ୍ ଉତ୍ତର। ସାମ୍ପ୍ରତିକ ପରିସ୍ଥିତିରେ ଗଣିତ ଶ୍ରେଣୀଗୃହରେ ଶିକ୍ଷକଙ୍କ ଠାରୁ କେଉଁଟି ଆଶା କରାଯାଏ ନାହିଁ? ଛାତ୍ରମାନଙ୍କ ମଧ୍ୟରେ ସହଯୋଗୀ ଶିକ୍ଷଣକୁ ଉତ୍ସାହିତ କରିବା, ଲାଭ ଏବଂ କ୍ଷତି, କେବଳ ନିର୍ଦ୍ଧାରଣ ସୋପାନ ବ୍ୟବହାର କରି ସମସ୍ୟାର ସମାଧାନ ପାଇଁ ପିଲାଙ୍କୁ ଉତ୍ସାହିତ କରିବେ, ଶ୍ରେଣୀଗୃହରେ ଗଣିତ ଧାରଣା ବିଷୟରେ ବଳିଷ୍ଠ କଥାବାର୍ତ୍ତା କରିବାକୁ ପିଲାମାନଙ୍କୁ ଉତ୍ସାହିତ କରିବା। ତ ଅପସନ୍ ଡି ହେଉଛି ଏହାର ସଠିକ୍ ଉତ୍ତର। ଏଥିମଧ୍ୟରୁ କେଉଁଟି ପ୍ରାଥମିକ ସ୍ତରରେ ଗଣିତ ଶିକ୍ଷାଦାନ ପାଇଁ ଆବଶ୍ୟକ ନୁହେଁ? ଏ ଚାରୋଟି ଅପସନ୍ ମଧ୍ୟରୁ ଅପସନ୍ ସି ହେଉଛି ଏହାର ସଠିକ୍ ଉତ୍ତର। କେବଳ ନିର୍ଦ୍ଧାରଣ ସୋପାନ ବ୍ୟବହାର କରି ସମସ୍ୟାର ସମାଧାନ ପାଇଁ ପିଲାମାନଙ୍କୁ ଉତ୍ସାହିତ କରିବ। ଉଚ୍ଚ ପ୍ରାଥମିକ ସ୍ତରରେ ଗଣିତ ଶିକ୍ଷା ସହିତ ଜଡ଼ିତ ମୁଖ୍ୟ ଆହ୍ୱାନ ହେଉଛି ପିଲାମାନଙ୍କୁ ସମସ୍ୟା ସମାଧାନରେ ନିୟୋଜିତ କରିବା, ପ୍ରସଙ୍ଗକୁ ବ୍ୟବହାର କରିବା ପିଲାମାନଙ୍କୁ ନିୟୋଜିତ କରିବା, କିନ୍ତୁ କ୍ରମଶଃ ସେମାନଙ୍କୁ ଏପରି ନିର୍ଭରତା ଠାରୁ ଦୂରେଇ ରଖିବା, ଶିକ୍ଷଣ କାର୍ଯ୍ୟ କରିବାରେ ପିଲାମାନଙ୍କୁ ନିୟୋଜିତ କରିବ, ଧାରଣାଜନିତ କାମ କରିବା ପରିବର୍ତ୍ତେ ପିଲାମାନଙ୍କୁ ପ୍ରସଙ୍ଗ ଉପରେ ନିର୍ଭରଶୀଳ କରାଇବ। ତ ଏହି ଚାରୋଟି ଅପସନ୍ ମଧ୍ୟରୁ ଅପସନ୍ ସି ଶିକ୍ଷଣ କାର୍ଯ୍ୟ କରିବାରେ ପିଲାମାନଙ୍କୁ ନିୟୋଜିତ କରିବା ହେଉଛି ସଠିକ୍ ଉତ୍ତର। ଗଣିତ ଶିକ୍ଷଣ ହେଉଛି ସମସ୍ୟାର ସମାଧାନ କିପରି କରିବା ଜାଣିବା, ସମାଧାନକୁ ମନେ ରଖିବା, ପଦ୍ଧତିକୁ ମନେ ରଖିବା, ସୋପାନକୁ ମନେ ରଖିବା। ତ ଏହି ଚାରୋଟି ଅପସନ୍ ମଧ୍ୟରୁ ଅପସନ୍ ଏ ସମସ୍ୟାର ସମାଧାନ କିପରି କରିବା ଜାଣିବା ହେଉଛି ଏହାର ସଠିକ୍ ଉତ୍ତର। ବର୍ତ୍ତମାନ ଆମେ 10ଟି ପ୍ରଶ୍ନର ଉତ୍ତର ଦେଇଛେ, କୌଣସି ପ୍ରଶ୍ନ ସ୍କିପ୍ କରିନାହେଁ। ତ ଏହାକୁ ସବମିଟ୍ କରିବା। ଆମର ସ୍କୋର କେତେ ରହୁଛି ଦେଖିବା। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଆମର ସ୍କୋର 10ରୁ 10 ରହିଛି। ତ ଆମର ସମସ୍ତ ପ୍ରଶ୍ନର ଉତ୍ତର ଠିକ୍ ଅଛି। ଧନ୍ୟବାଦ।